ସୁପ୍ରିମୋଙ୍କ ଉପରେ ପକାଇଲେ ଉତ୍ତରୀୟ, ଦଳ ନେଇଗଲା ପଦ। ସୁପ୍ରିମୋଙ୍କୁ ପିନ୍ଧାଇଲେ ବ୍ୟାଜ୍, ଶ୍ରୀମୟୀଙ୍କ ପାଳି କେବେ? ସୁଲତା ଦେଓଙ୍କୁ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଇ ସାରିଛି ବିଜେଡି। କିନ୍ତୁ କେଉଁ କାରଣରୁ ତାଙ୍କୁ ପଦରୁ ହଟାଗଲା, ତାହା ଏବେ ବି ପ୍ରଶ୍ନ ଘେରରେ। ସୁଲତାଙ୍କୁ ହଟାଯିବାର ଯେଉଁ କାରଣ ସାଧାରଣରେ ଚର୍ଚ୍ଚା ହେଉଛି, ତାହା ହେଲା ମୁଖ୍ୟମନ୍ତ୍ରୀଙ୍କ ଉପରେ ଉତ୍ତରୀୟ ପକାଇବା। ଇଏ ହେଉଛି ସେହି ସମୟର ଦୃଶ୍ୟ। ଦୃଶ୍ୟରୁ ଏମିତି ଲାଗୁଥିଲା, ନବୀନଙ୍କ ଉତ୍ତରୀୟ ପକାଇବାରେ ନଥିଲା ଇଚ୍ଛା, ଆଉ ବୋଧହୁଏ ସୁପ୍ରିମୋଙ୍କ ଅନିଚ୍ଛା ସତ୍ତ୍ୱେ ଉତ୍ତରୀୟ ପକାଇଥିଲେ ସୁଲତା, ଯେଉଁ କାରଣରୁ ତାଙ୍କୁ ନିଜ ପଦ ହରାଇବାକୁ ପଡ଼ିଲା। କିନ୍ତୁ ସେହି ଦୃଶ୍ୟକୁ ଭଲ ଭାବରେ ନଜର ପକାଇଲେ ଜାଣିପାରିବା ଯେ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ବିରକ୍ତି ପ୍ରକାଶ କରିଥିଲେ ଶ୍ରୀମୟୀ ମିଶ୍ରଙ୍କ ଉପରେ। ନବୀନଙ୍କୁ ବ୍ୟାଜ୍ ପିନ୍ଧାଉଥିବା ବେଳେ ବିରକ୍ତି ପ୍ରକାଶ କରିଥିଲେ ବିଜେଡି ସୁପ୍ରିମୋ। ଯଦି ଉତ୍ତରୀୟ ପକାଇବାରୁ ସୁଲତାଙ୍କ ପଦ ଗଲା, ତେବେ ଶ୍ରୀମୟୀଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି ବୋଲି ଶୁଣାଯାଉଛି। ଶ୍ରୀମୟୀ ବଲାଙ୍ଗୀର ଲୋକସଭା ଆସନ ପାଇଁ ରହିଛନ୍ତି ଆଶାୟୀ। ଏମିତିକି ଭୁବନେଶ୍ୱର ଲୋକସଭା ଆସନ ପାଇଁ ଟିକେଟ୍ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ଅଭିନେତ୍ରୀରୁ ନେତ୍ରୀ ସାଜିଥିବା ଶ୍ରୀମୟୀଙ୍କର ବିଜେଡ଼ିର ତୁଙ୍ଗ ନେତାଙ୍କ ଗୋଷ୍ଠୀରେ ତାଙ୍କର ବସା ଉଠା। କିଛି ପୂର୍ବତନ ମନ୍ତ୍ରୀଙ୍କ ତାଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ଥିବା ମଧ୍ୟ କୁହାଯାଏ। ସେ ଏବେ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି। କେବଳ ଏତିକି ନୁହେଁ, ପ୍ରଥମେ ଓଟିଡିସି ଆଉ ଏବେ ନୂଆ ନିଗମର ଦାୟିତ୍ୱ ମିଳିଛି ତାଙ୍କୁ। ସୁପ୍ରିମୋଙ୍କ ଆକ୍ରୋଶର କୋପରୁ ସୁଲତା ବର୍ତ୍ତି ନଥିବା ବେଳେ ଶ୍ରୀମୟୀଙ୍କ ପାଳି କେବେ, ତାହାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।